ପୋଲିସ ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେଲେ ଅଭୟ। 1986 ବ୍ୟାଚର ବରିଷ୍ଠ ଆଇପିଏସ୍। କଟକ ପୋଲିସ ମୁଖ୍ୟାଳୟରେ ଆନୁଷ୍ଠାନିକ ଭାବେ ଦାୟିତ୍ୱ ଗ୍ରହଣ। ଦାୟିତ୍ୱ ହସ୍ତାନ୍ତର କଲେ କାମଚଳା ଡିଜିପି ସତ୍ୟଜିତ ମହାନ୍ତି। ପିଆଜ ଦରରେ ଲାଗିବ ବ୍ରେକ୍। ଚଳିତ ମାସ ଶେଷ କିମ୍ବା ଜାନୁଆରୀ ପ୍ରଥମ ସପ୍ତାହରେ କମିବ ଦାମ। ସୂଚନା ଦେଲେ ରାଜ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଓଲଟିଲା ଆଇରନ୍ ବୋଝେଇ କ୍ରୋମାଇଟ୍ ଡମ୍ଫର, ପୋତି ହୋଇଗଲେ ଦମ୍ପତି। ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅଞ୍ଚଳରେ ମର୍ମନ୍ତୁଦ ଦୁର୍ଘଟଣା। ଗୁରୁତର ଅବସ୍ଥାରେ ଦମ୍ପତି ମେଡିକାଲରେ ଭର୍ତ୍ତି। ପୁରୀ ପରେ ଭୁବନେଶ୍ୱରରେ ଆରମ୍ଭ ହେଲା ଉଚ୍ଛେଦ ଅଭିଯାନ। ଶ୍ରୀଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱରୁ 75 ମିଟର ଯାଏ ହେବ ଉଚ୍ଛେଦ। ଜବରଦଖଲରେ ଥିବା ଉଠା ଦୋକାନୀ ଓ ବ୍ୟବସାୟୀଙ୍କ ଅସନ୍ତୋଷ। ସେପଟେ ପୁରୀରେ ଦ୍ୱିତୀୟ ଦିନରେ ଭଙ୍ଗାଗଲା ମଙ୍ଗୁ ମଠ। ଲୋକସଭାରେ ଆଗତ ହେଲା ନାଗରିକତା ସଂଶୋଧନ ବିଲ୍। ଗୃହମନ୍ତ୍ରୀ ଅମିତ ଶାହା ଉପସ୍ଥାପନ କଲେ ବିଲ୍। ବିରୋଧୀଙ୍କ ହଟ୍ଟଗୋଳ, ବିଲ୍କୁ ବିଜେଡିର ସମର୍ଥନ। ଭର୍ତ୍ତୃହରି କହିଲେ, ବିଜେଡିର ପ୍ରସ୍ତାବକୁ ଗ୍ରହଣ କରିଛନ୍ତି ସରକାର। ପୁରୀ ଗଣଦୁଷ୍କର୍ମ ମାମଲାରେ ଆଉ ଦୁଇ ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତଙ୍କ ସଂଖ୍ୟା ପହଞ୍ଚିଲା 6ରେ। ସେପଟେ ସମ୍ବଲପୁର ଅଇଁଠାପାଲି ଗଣଦୁଷ୍କର୍ମ ମାମଲାରେ ଚାରି ଅଭିଯୁକ୍ତ ଗିରଫ। ମାମଲାକୁ ରେଡ୍ ଫ୍ଲାଗ ଭାବେ ଗ୍ରହଣ କଲା ପୋଲିସ। 20 ଦିନରେ ଦାଖଲ ହେବ ଚାର୍ଜସିଟ୍। ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରାଗଲା 671 ପ୍ରକାର ବ୍ୟଞ୍ଜନ। 17 ପ୍ରକାର ଅନ୍ନ, 18 ପ୍ରକାର କ୍ଷୀରିରେ ମହକିଲା ମଠ। ପୁରୀ ଗୌରବିହାର ମଠରେ ଗୌଡ଼ୀୟ ବୈଷ୍ଣବ ପାଳନ କଲେ ବ୍ୟଞ୍ଜନ ଦ୍ୱାଦଶୀ। ଶ୍ରୀ ରାଧାଙ୍କୁ ସ୍ମରଣ କରି ବ୍ୟଞ୍ଜନ ପ୍ରସ୍ତୁତ କଲେ ଶ୍ରଦ୍ଧାଳୁ।